ନମସ୍କାର, ମୁଁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଷ୍ଟାର୍ଟ କରିବାକୁ ଯାଉଛି କ୍ଲାସ୍ 3ରୁ କ୍ଲାସ୍ 7 ପର୍ଯ୍ୟନ୍ତ କିଛିଟା ଅପୋଜିଟ୍ ୱାର୍ଡ଼। ଦେଖ ପିଲାମାନେ, ଅପୋଜିଟ୍ ୱାର୍ଡ଼ ଜାଣିବା ପୂର୍ବରୁ କେତେଟା ୱାର୍ଡ଼ର ମିନିଂ ଜାଣିବା, ତାପରେ ତା'ର ଅପୋଜିଟ୍ ୱାର୍ଡ଼ ଜାଣିବା, ତା ଅପୋଜିଟ୍ ୱାର୍ଡ଼ର ପୁଣି ମିନିଂ ବି ଆମେ ଜାଣିବା। ଦେଖ କ'ଣ ନା, ଫୁଲ୍ ମାନେ ପୂର୍ଣ୍ଣ, ଏମ୍ଟି ମାନେ ଖାଲି, ଓଲ୍ଡ ମାନେ ବୃଦ୍ଧା ଅବସ୍ଥା, ୟଙ୍ଗ ମାନେ ଯୁବା ଅବସ୍ଥା, ଲାଇଟ୍ ମାନେ ଆଲୋକ, ଡାର୍କ ମାନେ ଅନ୍ଧାର, ଓପନ୍ ମାନେ ଖୋଲା, କ୍ଲୋଜ୍ଡ ମାନେ ବନ୍ଦ, ବାଏ ମାନେ କିଣିବା, ସେଲ୍ ମାନେ ବିକିବା, ୟର୍ଲି ମାନେ ଆଗୁଆ, ୟର୍ଲିର ଅପୋଜିଟ୍ ଲେଟ୍ ମାନେ ଡେରି, ଷ୍ଟାର୍ଟ ଆରମ୍ଭ, ଫିନିଶ୍ ଶେଷ, ଡ୍ରାଏ ଶୁଖିଲା, ୱେଟ୍ ଓଦା, ହାପି ଆନନ୍ଦ, ସ୍ୟାଡ଼ ଦୁଃଖ, ବିଗ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ। ତାପରେ ଯିବା, ସଫ୍ଟ ମାନେ କୋମଳ, ହାର୍ଡ଼ ମାନେ କଠିନ, ଟଲ୍ ମାନେ ଡେଙ୍ଗା, ସର୍ଟ ମାନେ ଗେଡ଼ା, ଏଣ୍ଟ୍ରାନ୍ସ ମାନେ ପ୍ରବେଶ, ଏକ୍ଜିଟ୍ ମାନେ ପ୍ରସ୍ଥାନ, ଷ୍ଟ୍ରେଟ୍ ମାନେ ସିଧା, କର୍ଲି ମାନେ କୁଞ୍ଚୁ କୁଞ୍ଚିଆ, କ୍ଲିନ୍ ମାନେ ସଫା, ଡାର୍ଟି ମାନେ ହେଉଛି ମଇଳା, ଇନସାଇଡ଼୍ ମାନେ ଭିତର ପାର୍ଶ୍ୱ, ଆଉଟସାଇଡ଼୍ ମାନେ ବାହାର ପାର୍ଶ୍ୱ, ଏବଭ୍ ମାନେ ଉପର, ଏବଭ୍ର ଅପୋଜିଟ୍ ବିଲୋ ମାନେ ତଳ, ଷ୍ଟପ୍ ମାନେ ରହିବା, ଗୋ ମାନେ ଯିବା, ହଟ୍ ମାନେ ଗରମ, କୋଲ୍ଡ ମାନେ ହେଉଛି ଥଣ୍ଡା। ତାପରେ ଯିବା, ହାଇ ମାନେ ଉଚ୍ଚ, ଲୋ ମାନେ ନୀଚ, ସୁଇଟ୍ ମାନେ ମିଠା, ସୁଇଟ୍ର ଅପୋଜିଟ୍ ସର୍ ମାନେ ଖଟା, ଅପ୍ର ଅପୋଜିଟ୍, ଅପ୍ର ହେଉଛି ଉପର, ଡାଉନ୍ ଅର୍ଥ ହେଉଛି ତଳ, ସିଟ୍ ମାନେ ବସିବା, ଷ୍ଟାଣ୍ଡ ମାନେ ଛିଡ଼ା ହେବା, ସ୍ମୁଥ୍ ମାନେ ଚିକଣ, ରଫ୍ ମାନେ ଖଦଡ଼ା, ନିୟର ମାନେ ନିକଟ, ଫାର୍ ମାନେ ଦୂର, ଅନ୍ ଅର୍ଥ ଚାଲୁ କରିବା, ଅଫ୍ ମାନେ ବନ୍ଦ କରିବା, ଡିପ୍ ଅର୍ଥ ଗଭୀର, ସାଲୋ ଅର୍ଥ ଅଗଭୀର, ଥିକ୍ ଅର୍ଥ ମୋଟା, ଥିନ୍ ଅର୍ଥ ପତଳା, ଗୁଡ୍ ଅର୍ଥ ଭଲ, ବ୍ୟାଡ଼୍ ଅର୍ଥ ଖରାପ, ନେଭର ମାନେ କେବେ ନୁହେଁ, ଅଲୱେଜ୍ ମାନେ ସବୁବେଳେ, ନର୍ମାଲ ମାନେ ସ୍ୱାଭାବିକ, ଷ୍ଟ୍ରେଞ୍ଜ ଅର୍ଥ ଅଦ୍ଭୁତ, ଷ୍ଟ୍ରଙ୍ଗ ମାନେ ସବଳ, ୱିକ୍ ଅର୍ଥ ଦୁର୍ବଳ, ଲୁଜ୍ ଅର୍ଥ ଢିଲା, ଟାଇଟ୍ ଅର୍ଥ ଚିପା, ଇଜି ମାନେ ସହଜ, ଡିଫିକଲ୍ଟ ମାନେ କଷ୍ଟ, ସ୍ଲୋ ଅର୍ଥ ଧୀର, ଫାଷ୍ଟ ଅର୍ଥ ଦ୍ରୁତ, କ୍ରାଏ ଅର୍ଥ କାନ୍ଦିବା, ଲାଫ୍ ଅର୍ଥ ହସିବା, ସେଫ୍ ଅର୍ଥ ସୁରକ୍ଷା, ଡେଞ୍ଜରିୟସ୍ ଅର୍ଥ ବିପଦପୂର୍ଣ୍ଣ, ଇଭିନ୍ ଅର୍ଥ ଯୁଗ୍ମ, ଅଡ୍ ଅର୍ଥ ଅଯୁଗ୍ମ। ଆଜିର ଏତିକି ଥିଲା ଅପୋଜିଟ୍ ୱାର୍ଡ଼। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଅପୋଜିଟ୍ ୱାର୍ଡ଼ର ପାର୍ଟ 2 ନେଇ ଆସିବି। ଯଦି ମୋ ଚ୍ୟାନେଲଟିକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ମୁଁ ତୁମମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ଜିନିଷ ନେଇ ଆସିବି। ରହୁଛି, ନମସ୍କାର।